ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ପରୀକ୍ଷା ଫଳ ନା ମହାକାଳ ଫଳ? କ'ଣ ସେ ମହାକାଳ ଫଳ? ଗୋଟାଏ ଓଡ଼ିଆରେ କଥା ଅଛି, ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ପୁରା ଲାଲ ଟକ୍ ଟକ୍ ଫଳ, ଦେଖିବା ପାଇଁ ଏତେ ସୁନ୍ଦର ଯେ ଆଉ କହିଲେ ନ ସରେ। ତାକୁ ଯଦି ଆଣିକିରି ଭାଙ୍ଗିଦେବେ, ଭିତରେ ପୁରା କଳା କଳା ମଞ୍ଜି ବାହାରିବ, ପୁରା ଅଙ୍ଗାର ଭଳି, କି ଗନ୍ଧ ହେବ ଆଉ କହିଲେ ନ ସରେ। ଇଏ ଠିକ୍ ଆମର ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ଅବସ୍ଥାଟା ସେୟା ଠିକ୍। ଲୋକେ ଜାଣିପାରୁନାହାନ୍ତି, ସାଧାରଣ ଲୋକେ ଜାଣିପାରୁନାହାନ୍ତି। ସମସ୍ତେ ଖୁସି ହେଉଛନ୍ତି, ଏତେ ପିଲା ପାସ୍ କଲେ। ସ୍କୁଲ ଶିକ୍ଷକମାନେ ଖୁସି, ଅବଶ୍ୟ ସେମାନେ ଜାଣିଛନ୍ତି କେମିତି କେଉଁ କାଇଦାରେ ପାସ୍ କରୁଛନ୍ତି ପିଲା, ମାଟ୍ରିକରେ ଏତେ ରଖୁଛନ୍ତି, ମାଟ୍ରିକରେ ପାସ୍ ହାର ଏତେ ହେଉଛନ୍ତି। ଶିକ୍ଷକମାନେ ଜାଣୁଛନ୍ତି, ସେ କିଛି କହିପାରିବେନି, କହିଲେ ତାଙ୍କ ଉପରେ ଅଫିସରମାନେ ଅଛନ୍ତି। ଏବଂ ଏଥିରେ କ'ଣ ହେଉଛି ନା କୁହାଯାଉଛି ଚାପମୁକ୍ତ କରାଯାଉଛି ପିଲାମାନଙ୍କୁ। ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ପରୀକ୍ଷା ପୂର୍ବରୁ କେତେ ଭାଷଣ ହେଉଛି, ନେତାମାନେ ଭାଷଣ ଦେଉଛନ୍ତି, ଅଫିସରମାନେ ଭାଷଣ ଦେଉଛନ୍ତି, ଖବରକାଗଜରେ ବାହାରୁଛି ଯେ ପିଲାମାନେ ଚାପମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ। ଅସଲ କଥା ହେଉଛି ଏଇ ଯେଉଁ ନେତାମାନେ ଆଉ ଅଫିସରମାନେ ଚାପମୁକ୍ତ ହେବା ପାଇଁ ଏ କାରସାଦି। ପିଲା ଚାପଗ୍ରସ୍ତ ନାହାନ୍ତି, ଚାପଗ୍ରସ୍ତ ହେଉଛନ୍ତି ଅଫିସର, ଚାପଗ୍ରସ୍ତ ହେଉଛନ୍ତି ନେତା। କାହିଁକି ନା ସେମାନେ ଜାଣୁଛନ୍ତି ଯେ ଆମ ପାଠପଢ଼ା କିଛି ହେଉନାହିଁ, ପିଲା ପାସ୍ କରିବେ ନାହିଁ, ପିଲା ବେଶୀ ଫେଲ୍ ହେଇଗଲେ ଚାରିଆଡ଼େ ହୋ ହାଲା ହେବ, ଏତେ ପିଲା ଫେଲ୍ ହେଇଗଲେ, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ କିଛି ବ୍ୟବସ୍ଥା ନାହିଁ, ଖୁବ୍ କମ୍ ଶିକ୍ଷକ, ପାଠପଢ଼ା ନାହିଁ, ଠିକ୍ ସମୟରେ ବହି ଯୋଗାଇ ଦିଆଯାଇପାରୁନି। ତେଣୁ ଚାପ ପଡ଼ିଯିବ ନେତାଙ୍କ ଉପରେ, ଅଫିସରଙ୍କ ଉପରେ। ଏ ଗତ 24-25 ବର୍ଷ ଧରି ସେଇଆ ଚାଲି ଆସିଥିଲା। ବର୍ତ୍ତମାନ କେବଳ ଯାହାକୁ ପାଠ ପଢ଼ିଛନ୍ତି ବୋଲି କୁହାଯାଉଛି, ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ଗୋଟା ଦିଆହେଉଛି, କେବଳ ଦେଖେଇବାକୁ ପଡ଼ିବ ଯେ ଜୁଆଇଁ ହିସାବରେ ଯଦି କିଏ ଦେଖେଇବ ମୋ ପୁଅ ମାଟ୍ରିକ ପାସ୍ କରିଛି, ତେଣୁ ସେ ଗୋଟେ ପାଠ ପଢ଼ିଛି ତ ଗୋଟେ ବାହା ହେବ, ନହେଲେ ମାଇନର ପାସ୍ କଲା ବାଲା ମାଟ୍ରିକ ପାସ୍ ଝିଅକୁ ବାହା ହେବ, ବା ଝିଅଟା ମାଟ୍ରିକ ପାସ୍ କରୁଛି ସେ ତ ଗୋଟେ ବିଏ ବାଲାକୁ ବାହା ହେବ। ତେଣୁ ସେ ସାର୍ଟିଫିକେଟ୍ ତ ଆଉ କିଛି ନାହିଁ, ପିଲା ମୋଟେ ଲେଖିପାରୁନି, ଦେଖିପାରୁନି। ଆପଣ ଦେଖନ୍ତୁ, ମାଟ୍ରିକ ପାସ୍ କରୁଥିବା ଗୋଟେ ପିଲା, ସେ ଯଦି ତାକୁ ଆପଣ ଦିଅନ୍ତୁ ଗୋଟେ ପାରାଗ୍ରାଫ ଓଡ଼ିଆ ପଢ଼ିବା ପାଇଁ ଦିଅନ୍ତୁ, ପଢ଼ିପାରିବ କି? ଦିଅନ୍ତୁ ଗୋଟେ ପାରାଗ୍ରାଫ ସୁତ ଲେଖନଟା କରନ୍ତୁ, ଲେଖିପାରିବ କି? ଲେଖିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ସଚେତନ ହେବା କଥା ଆମର ସମ୍ବାଦପତ୍ରମାନେ, ସାହିତ୍ୟିକମାନେ, ଭାଷାବିତ୍ମାନେ, ଶିକ୍ଷାବିତ୍ମାନେ, ଏଇମାନେ ସତର୍କ ସଚେତନ ହେବା ଦରକାର। କାହିଁକି ନା ଯେଉଁ ପିଲା ଏବେ ପଢ଼ିପାରୁନାହାନ୍ତି ସେ କି ଖବରକାଗଜ ପଢ଼ିବେ, କେତେ ଖବରକାଗଜ ଆଉ ବିକ୍ରି ହେବ, କେତେ ସାହିତ୍ୟ ପଢ଼ିବେ, କେତେ ବହି ପଢ଼ିବେ? ଏବେ ତ ନିଜେ ଅକ୍ଷର ଲେଖିପାରୁନାହାନ୍ତି। ତାର ଭୁଲ, ତା କାରଣ ହେଉଛି କିଛି ଶିକ୍ଷାବିତ୍ ଯେଉଁ କହିଲେ ତଥାକଥିତ ଶିକ୍ଷାବିତ୍, ନିଜକୁ ପଣ୍ଡିତ ମନ୍ୟ ଭାବୁଥିବା ଶିକ୍ଷାବିତ୍, ସେଇମାନେ ନଷ୍ଟ କରିସାରିଲେଣି ଆମ ଭାଷାକୁ। ଯେଉଁ ଭାଷା ପାଇଁ କେତେ ସଂଗ୍ରାମ କରିଛନ୍ତି, ଏଇ ଭାଷାକୁ, ଭାଷା ପାଇଁ ସଂଗ୍ରାମ କରି ଗୋଟେ ରାଜ୍ୟ ଗଢ଼ିଲେ, ଭୂମି ଖଣ୍ଡେ ପାଇଲେ, ଓଡ଼ିଶା ବୋଲି ଆମେ ନିଜକୁ ଗୋଟେ ରାଜ୍ୟ ପାଇଲେ, ନିଜକୁ ଓଡ଼ିଆ ବୋଲି ଗୋଟେ ପରିଚୟ ଦେଇଛେ, କିନ୍ତୁ ଓଡ଼ିଆ ଭାଷାଟାକୁ ଏମାନେ ଖାଇସାରିଲେ। ଏବଂ କିଛି ଭାଷାବିତ୍ ବି ତା ସହିତ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ ମାଟ୍ରିକ ପରୀକ୍ଷା ଫଳ, ଆପଣ ସମସ୍ତେ ଖୁସି ତ, ସମସ୍ତେ ଯଦି ମୁଖ୍ୟମନ୍ତ୍ରୀ କହିଲେ ଖୁସି ତ, ସମସ୍ତେ କହିଲେ ଖୁସି। କେମିତି ଖୁସି ହେଉଛନ୍ତି ନା ପ୍ରଥମରୁ ଯେଉଁ ପିଲା ପାସ୍ କରୁଥିଲା ଫେଲ୍ ହେଉନଥିଲା, ଅଷ୍ଟମ ଶ୍ରେଣୀ ପଳେଇବା, ନାଁ ଲେଖେଇବା ଅର୍ଥ ଅଷ୍ଟମ ଶ୍ରେଣୀରେ ପାସ୍ କଲା, ବାପା ମା ଖୁସି ହେଇଗଲେ ମୋ ପିଲା ପାସ୍ କରୁଛି। ଶିକ୍ଷକମାନଙ୍କୁ ପଢ଼େଇବାର ତ ସୁଯୋଗ ନାହିଁ, ସେମାନେ ତ ଅନ୍ୟ କାମରେ ବ୍ୟସ୍ତ ରହିଲେ, ପିଲା ବି ପାସ୍ କରିବେ, ତାଙ୍କ ଉପରେ ବାପା ମା ପାଟିମୁଣ୍ଡ କଣ, ସେମାନେ ବି ଖୁସି ହେଲେ, ପିଲା ଖୁସି ହେଲେ, ଶିକ୍ଷକ ଖୁସି ହେଲେ, ଆଉ ସମସ୍ତେ ଗାଁ ଲୋକ ଖୁସି ହେଲେ, ଯାହା ହଉ ଆମ ପିଲା ଗୁଡ଼ାକ ପାସ୍, ଅଷ୍ଟମ ପାସ୍ କରିଗଲାଣି, ହାଇସ୍କୁଲ ମାଟି ମାରିଲାଣି। କିନ୍ତୁ ପରୀକ୍ଷା ଉଠେଇ ଦେଇଥିଲେ ସେଇଥିପାଇଁ, ଯେହେତୁ ପାଠ ପଢ଼ା ହେଉନାହିଁ, ପାଠ ପଢ଼ା ଠିକ୍ ନାହିଁ, ପରୀକ୍ଷା ଉଠେଇ ଦେଇଥିଲେ। ସେ ଯେଉଁ ପରୀକ୍ଷା ଉଠେଇବାଟା ବର୍ତ୍ତମାନ ସରକାର ଅନୁଭବ କଲେ। ବର୍ତ୍ତମାନ ପୁଣି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଲେ। ଆମେ ବି ଦେଉଥିଲୁ ପଞ୍ଚମରେ ସପ୍ତମରେ ବୋର୍ଡ଼ ପରୀକ୍ଷା ଦେଉଥିଲୁ, ଏକାଦଶରେ ବୋର୍ଡ଼ ପରୀକ୍ଷା ଦେଉଥିଲୁ। ସେତେବେଳେ ପାଠପଢ଼ା ଯାହା ଥିଲା ଏବେ ନାହିଁ। କାରଣ ଗୋଟେ ବନ୍ଧ ଯଦି ନ ରହିବ ଡେଇଁବାକୁ କିଏ ଯିବ? ବନ୍ଧଟାକୁ ଥିଲେ ସିନା ଆଗରେ ଗୋଟେ ଡେଇଁବା ପାଇଁ ଅଭ୍ୟାସ କରିବ, କେମିତି ଚଢ଼ିବା ପାଇଁ ଅଭ୍ୟାସ କରିବ, ମୁଁ ପାସ୍ କରିବି ନହେଲେ ଫେଲ୍ ହେଇଯିବି। ଏଇ ଯେଉଁ ଭୟଟା ଯେତେବେଳେ ରହିବ ପିଲା ପାଠ ପଢ଼ିବ, ଶିକ୍ଷକ ବି ପାଠ ପଢ଼େଇବେ, ପିଲା ଫେଲ୍ ହେଇଯିବେ କି, ଶିକ୍ଷକ ବି ପାଠ ପଢ଼େଇବେ। ଏ ଭୟଟା ପୁରାପୁରି ଦୂର କରିଦେଇଥିଲେ। ଏଇଥିପାଇଁ ତା ଭିତରେ ରାଜନୀତି ଥିଲା ଯେ ଆମେ ଯେଉଁ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବୁ, ସାର୍ବଜନୀନ କଲୁ ଆମେ ଡାକି ଆଣିକିରି ମଧ୍ୟାହ୍ନ ଭୋଜନ ଖୁଆଇଦେବୁ, ଆମେ ଡାକି ଆଣିକିରି ନାଁ ଲେଖାଇଦେବୁ, ସେ ଆସନ୍ତୁ ନ ଆସନ୍ତୁ ଅଷ୍ଟମ ଶ୍ରେଣୀରେ ପାସ୍ କଲେ ବୋଲି ଆମେ ଗୋଟେ ସାର୍ଟିଫିକେଟ୍ ଦେଇ ବିଦା କରିଦେବୁ। ଏଇ ଯେଉଁ ପ୍ରକାର ଥିଲା ରାଜନୈତିକ ପେଞ୍ଚ, ସେ ପେଞ୍ଚଟା ଏବେ ବଦଳେଇ ଦେଇଛନ୍ତି। ଧନ୍ୟବାଦ ଯେ ଏହା କରାଯାଉଛି। ଆମ ରାଜ୍ୟରେ ସେ କରାଯିବ କି ନାହିଁ ମୁଁ କହିପାରୁନି, କାରଣ ଆମ ରାଜ୍ୟରେ ପୂର୍ବ ସରକାର ଯାହା କରିଦେଇ ଯେଉଁ କିଳାପୋତି ଦେଇ ଯାଇଛନ୍ତି, ଏ ସରକାର କାଢ଼ିବା ଏତେ ସହଜ ନୁହେଁ। ମନେ କରାଯାଉ ସେ ଦେଇଗଲେ, ଏତେ ଏତେ ଟଙ୍କା ଦେଇଦେଇଗଲେ, ମାଗଣା ଟଙ୍କା ଯାଚି ଦେଇଗଲେ, ସେ କାଳିଆ ଯୋଜନା, ସେ ପିଠା ଯୋଜନା, ବର୍ତ୍ତମାନ ଇଏ ସୁଭଦ୍ରା ଯୋଜନା କରିବା ପାଇଁ ବାଧ୍ୟ, ନହେଲେ ନାହିଁ। ଏ ଅନ୍ୟମାନେ କହିଲେ 50,000 କାହିଁ ଦେଉନ? ଲକ୍ଷ୍ମୀ ବସ୍ ଗଡ଼େଇ ଦେଇଗଲେ, ଲୋକ ନ ଆସନ୍ତୁ ପଛେ, ଯଦି ବନ୍ଦ କରିଦେବେ ଲୋକ କହିବେ ସେ ସରକାର ଦେଇଥିଲା, ଏ ସରକାର ବନ୍ଦ କରିଦେଲା। ଏ ସରକାର ତେଣୁ ଡରିକି ରହୁଛି। ସେ ସରକାର ଦେଇଥିଲା ଯେ ଏଇ ଯେଉଁ କାର୍ତ୍ତିକ ମାସରେ ଯିବେ ହବିଷ୍ୟାଳୀମାନେ ଖାଇବା ପାଇଁ, ଏମାନେ ଦେବା ପାଇଁ ବାଧ୍ୟ, ଯିବେ କୁଆଡ଼େ? ତେଣୁ ଏମାନେ ଡରୁଛନ୍ତି ଯେ ଲୋକେ ପାଟି କରିବେ। କିନ୍ତୁ ଲୋକେ ବୁଝିବା କଥା ଯେ କେମିତି ଆମକୁ ଶୋଷଣ କରାଯାଇଛି, ବିଶେଷ କରି ଶିକ୍ଷା ପାଇଁ। ଶିକ୍ଷା ପାଇଁ ଯେଉଁମାନେ ଶିକ୍ଷାବିତ୍ କହିଛନ୍ତି, ସରକାର କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ତାକୁ କେମିତି ଶିକ୍ଷକ ନିଯୁକ୍ତି ନ କରିକିରି ଆମେ ବହି ଛପେଇ ଦେବୁ, ଆମେ କେତେ ପ୍ରକାର ଟ୍ରେନିଂ କରିବୁ, କେତେ ପ୍ରକାର ଫନ୍ଦି ଫିସାଦ କରିବୁ, କିଛି ଲାଭ ନାହିଁ। କାରଣ ମୂଳରୁ ସେମାନେ ଜାଣିଛନ୍ତି ମୂଳ ଢିଲା। ମୂଳ ଯେତେବେଳେ ସଢ଼ିଯାଇଛି, ମୂଳ ସଢ଼ା ରୋଗ ଯେତେବେଳେ ଶିକ୍ଷାକୁ ଧରିଛି, ପିଲା ଅକ୍ଷର ଶିଖି ପାରୁନାହାନ୍ତି। ଯେଉଁ ବହି କରୁଛନ୍ତି ହସ ଖେଳ, ହସ ଖୁସି, ହସ ଖୁସି, ମୁଖ୍ୟମନ୍ତ୍ରୀ କହିବେ ଖୁସି ତ, ସମସ୍ତେ କହିଲେ ହଁ ଖୁସି। ଏବଂ ଯେଉଁ ଅଫିସର ମାନେ IAS officer, OAS officer ମାନେ ଆସିବେ, ଏମାନେ ଆମର ଯେଉଁ ତଥାକଥିତ ଶିକ୍ଷା ପ୍ରଶାସକ ଅଛନ୍ତି, ସେମାନେ ତାଙ୍କର ନିଜର ବାହାଦୁରୀ ଦେଖାଇବା ପାଇଁ ବାହାର କଲେ ନୂଆ ନୂଆ କେତେ ନୂଆ ଫନ୍ଦି, କେତେ ଫିକର ବାହାର କଲେ। ଯେତେବେଳେ ଦେଖିଲେ ଯେ ପିଲା କିଛି ପଢ଼ି ପାରୁନାହାନ୍ତି, ସମସ୍ୟା ଉପୁଜିଲା, ତା ପାଇଁ ସମାଧାନ ବୋଲି ଏଡ଼େ ଏଡ଼େ ମୋଟା ବହି କରିକି ଛାପିଲେ, ଆର୍ଟ ପେପରରେ ଛାପିଛନ୍ତି, କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହୋଇଛି, ସାଧାରଣ ପଇସା ଖର୍ଚ୍ଚ ହୋଇଛି। ଚିନ୍ତା କଲେ, ସେଥିରେ ଯେତେବେଳେ ବିଫଳ ହେଲେ, ତାପରେ ଗୋଟେ କଲେ ଉଜ୍ଜଳ, ଉତ୍ଥାନ ଆଉ ଉତ୍କର୍ଷ। ଦେଖିଲେ ତ ପ୍ରଥମ ଦ୍ୱିତୀୟ ପିଲା ଲେଖିପାରୁନାହାନ୍ତି, ତାଙ୍କୁ ଉଜ୍ଜଳ କରିବେ। କେତେ ଉଜ୍ଜଳ କରିଛନ୍ତି ତ ଅନ୍ଧାର କରିଦେଇଛନ୍ତି, ଉଜ୍ଜଳ କେତେ କରିବେ, କରିପାରୁନାହାନ୍ତି। ଉତ୍ଥାନ ପଡ଼ିଯାଇଛି, ତାଙ୍କୁ ଉଠେଇବେ। ଉତ୍କର୍ଷ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏବଂ ତାକୁ ଠକିବା ପାଇଁ କ'ଣ କଲେ ନା ପରୀକ୍ଷାର ଢାଞ୍ଚା ବଦଳେଇ ଦେଲେ। ପରୀକ୍ଷାର ଢାଞ୍ଚା ଏମିତି କରିଛନ୍ତି କେହି ଜାଣିପାରିବେନି, ତା ଭିତରେ ପଶିପାରିବେନି। ଏବଂ ଶିକ୍ଷକମାନଙ୍କୁ ମଧ୍ୟ, ହାଇସ୍କୁଲ ଶିକ୍ଷକମାନଙ୍କୁ ଯେଉଁ ପ୍ରକାର ଅବସ୍ଥାକୁ ସେମାନେ ନେଇଛନ୍ତି, ସେମାନଙ୍କ ସବୁବେଳେ ଆଣ୍ଠେଇ ପଡ଼ିଲେଣି। ସବୁଦିନ ଦେଖିବେ ଦୁନିଆ ଟ୍ରେନିଂ, ଦୁନିଆ ଏଣେ ଶିକ୍ଷକ ନାହାନ୍ତି, ଟ୍ରେନିଂ ପରେ ଟ୍ରେନିଂ ଚାଲିଛି। କାରଣ ଡିଆଇଟ୍ ଗୁଡ଼ା ଅଛି, ସେମାନେ ବସିବେ କ'ଣ, ସେ ତ ପୁଣି ଗୋଟା କିଛି କରିବେ। ସେମାନେ ଗୋଟେ ଟ୍ରେନିଂ ଦେଇସାରିଲେ, ଟ୍ରେନିଂ ସରକାର ପଇସା ଦେଉଛନ୍ତି, ତାକୁ ଖର୍ଚ୍ଚ କରିବୁ କେମିତି? ଟ୍ରେନିଂ ଦେଲେ, ଟ୍ରେନିଂ ତ ଟ୍ରେନିଂ। ତାପରେ ବର୍ତ୍ତମାନ ହେଡ଼ମାଷ୍ଟରମାନଙ୍କର ଚାଲିଛି କ'ଣ ନା ସେମାନେ ସମ୍ମିଳନୀ କରିବେ, ମାସିକ ସମ୍ମିଳନୀ କରିବେ, ସେ ଯେଉଁ ମ୍ୟାନେଜମେଣ୍ଟ ବାଲା ତାଙ୍କୁ ଡାକିବେ, କେତେ ପ୍ରକାର ବାଟ, ତାଙ୍କର ସାଇକେଲ କିଣିକି ଦେବେ, ଦୁନିଆ କଥା। ଏବଂ ସବୁଦିନେ ଦେବେ, ତଥ୍ୟ ଦେବେ, ଡାଟା ଦେବେ। ସେଠି ବସିଛନ୍ତି ସେମାନେ, କାହିଁ ବସିବେ, ନିକମା ହେଇ ବସିବେ। ଶିକ୍ଷକ ଗୁଡ଼ାକ ତ ସବୁ ଗୁଡ଼ାକ ଇଏ ଅଛନ୍ତି ଆମ ତଳିଆ କର୍ମଚାରୀ, ଆମେ ତାଙ୍କଠୁ ଆଣିବୁ, ଆମେ ଖାଲି ଡାଟା ଦେଖେଇବୁ ସରକାରକୁ, ଆମେ ଏହା ପାସ୍ କରୁଛୁ ବୋଲି ଦେଖେଇବୁ। ଦେଖିବେ ଆପଣ ଭାବୁଛନ୍ତି, ଦେଖିବେ ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଉଛି ଯେଉଁ କେତେ ଗୁଡ଼ାକ କ୍ଲବ୍ କରାଯାଇଛି। ଇରେ କି କ୍ଲବ୍, ଇଏ ସବୁ କ୍ଲବ୍ କରାଯାଇଛି ଏଇଥିପାଇଁ ଯେ ଇକୋ କ୍ଲବ୍, ଏନର୍ଜି କ୍ଲବ୍, ପ୍ରହରୀ କ୍ଲବ୍, ମାଥମେଟିକ୍ସ କ୍ଲବ୍, ଇଏ କ'ଣ ସବୁ କଥା। ତା ବ୍ୟତୀତ ପୁଣି ତା ଭିତରେ ଅଛି ଯେ କୌଶଳୀ, ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ଏସବୁ ନୂଆ ନୂଆ ଖାଲି ଶବ୍ଦ ଖଞ୍ଜିକିରି ଆମେ ଏମିତି କୋଥାଳି ପକେଇଲୁ, ଆମେ ସବୁଯାକ ଶିକ୍ଷାକୁ ଉପରକୁ ଉଠେଇ ନେଲୁ, ଆମେ ଉତ୍କର୍ଷ ସାଧନ କଲୁ, ଆମେ ଉତ୍ଥାନ କଲୁ, ଆମେ ଉଜ୍ଜଳ କଲୁ, ଏ କଥା ନାହିଁ। ପିଲା ଲେଖି ପଢ଼ି ପାରୁନାହାନ୍ତି। ମାଟ୍ରିକ ପାସ୍ ପରେ ପିଲାକୁ ଡକାଯାଉ, ସେ ଲେଖି ପଢ଼ି ପାରୁନାହାନ୍ତି। ଏବଂ ସରକାର ପଇସା ଦେଉଛନ୍ତି, ଦେଇଦେଲେ ଚାରି ପ୍ରକାର ଡ୍ରେସ୍ ଦେଇ ଦେଉଛନ୍ତି, କେଉଁଠି ହଳଦିଆ, ନାଲି, ସବୁଜ, ନୀଳ, ଏସବୁ କେଉଁଦିନ କିଏ ପିନ୍ଧିକିରି ଆସିବେ, କେତେ ପ୍ରକାର ଫେର ଫିକର। ଦେଖନ୍ତୁ, ଅସଲ କଥାକୁ ଆପଣ ଆସନ୍ତୁ। ମାଟ୍ରିକ ପରୀକ୍ଷାରେ ବର୍ତ୍ତମାନ ସମସ୍ତେ ଖୁସି ଯେ ପିଲା ଏବେ ଆମର ପାଠପଢ଼ା ବହୁତ ଭଲ ହେଉଛି, ଆମର ପରୀକ୍ଷା ଫଳ ବହୁତ ଭଲ ହେଉଛି। 2023ରେ 97.19% ପିଲା ପାସ୍ କରିଛନ୍ତି। କେଡ଼େ ବଡ଼ କଥା! ଆଉ କାହିଁ 3% ରହିଗଲେ? 97 ତ ହେଲେ, ଆଉ 3 ହେଇଥିଲେ ତ 100 ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ସେଇଟା 2007ରେ ମାତ୍ର 59% ଶୂନ ଥିଲା। 59ରୁ 97 ହେଲା। 2007ରେ ଥିଲା 59, 2023ରେ ହେଲା 97। ଆଉ କିଏ ମନା କରିବ ପାଠ ପଢ଼ୁନାହାନ୍ତି ବୋଲି? ପାଠ ପଢ଼ୁଛନ୍ତି ବୋଲି ସମସ୍ତେ କହିବେ ନା ସ୍କୁଲରେ ଆମର ବହୁତ ପାଠ ପଢ଼ା ହେଉଛି। ସେତେବେଳେ ଦେଖନ୍ତୁ, ସବୁ ସ୍କୁଲରେ ପାସ୍ କରିଥିଲେ ମାତ୍ର 2012ରେ 240ଟା ସ୍କୁଲରେ ସବୁ ପିଲା ପାସ୍ କରିଥିଲେ। 2023ରେ 3222ଟା ସ୍କୁଲର ସବୁ ପିଲା ପାସ୍ କରିଛନ୍ତି। ତେଣୁ କେତେ ଭଲ ପଢ଼ା ହେଇଛି କହିଲେ? 240ରୁ 3222 ହେଇଗଲା 2012ରୁ 2023 ଭିତରେ। ତା ଛଡ଼ା କେହି ପାସ୍ କରିନଥିବା ସ୍କୁଲ ସଂଖ୍ୟା ଥିଲା 2012ରେ 139, 2023ରେ 0।
କେହି ସମସ୍ତେ ପାସ୍ କରୁଛନ୍ତି। ତେଣୁ ପାଠ ପଢ଼ା ହେଉନି ବୋଲି କିଏ କହିବ? ପାଠ ପଢ଼ା ବହୁତ ବଢ଼ିଆ ହେଉଛି ନା, ନହେଲେ ଏମିତି ଏତେ ବଢ଼ିଆ ରେଜଲ୍ଟ କେମିତି ହୁଅନ୍ତା? ଦେଖନ୍ତୁ, ତା ସହିତ ପୁଣି ସେମାନେ କ'ଣ କରୁଛନ୍ତି ନା କମ୍ପିଟିସନ୍ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି। CBSEରେ 2018ରେ 89.27 ପିଲା ପାସ୍ କରିଥିଲେ ଏବଂ ଆମର ବୋର୍ଡ଼ରେ ପାସ୍ କରିଥିଲେ ମାତ୍ର 76.23। କିନ୍ତୁ 2023ରେ CBSEରେ ପାସ୍ କଲେ 93.12 ଆଉ board of secondary education pass କଲେ 96.40। ବୋର୍ଡ଼ ବି ଟପିଗଲା। ଏ ବୋର୍ଡ଼ ବାଲାକୁ ମାନିବାକୁ ପଡ଼ିବ, କେତେ ଭଲ ପାଠ ପଢ଼ୁଛନ୍ତି କହିଲେ। ପିଲା ଗୁଡ଼ାକ ବହୁତ ବଢ଼ିଆ ପଢ଼ୁଛନ୍ତି, ନହେଲେ ଏମିତି କେମିତି ରେଜଲ୍ଟ କରନ୍ତି? ସମସ୍ତେ ଖୁସି। ସେଥିପାଇଁ ଏ ଯେଉଁ ଖୁସି ଅର୍ଥ କିଛି ନାହିଁ। ଏମାନେ ସବୁ ଚାଲବାଜି, କିଛି ତଥାକଥିତ ଶିକ୍ଷାବିତ୍ଙ୍କର ଇଏ ହେଉଛି ଚାଲବାଜି, ଫିସାଦି, ଫନ୍ଦି, ଫିକର। ଏ ସବୁ ରାଜ୍ୟଟା ସାରାଙ୍କୁ ଏମାନେ ଭୁଆଁ ବୁଲେଇ ଚାଲିଛନ୍ତି। ମନ୍ତ୍ରୀ ଯିବେ କ'ଣ କରିବେ? ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମନ୍ତ୍ରୀ ଗର୍ବର ସହିତ କହିବେ ଆମେ ଏତେ 97% ପିଲା ପାସ୍ କରିଗଲେ। ଆରେ ବାহ, ଏଣେ ପିଲା ପଛେ ଲେଖିପାରନ୍ତୁନି, ଜାଣିପାରନ୍ତୁନି। ଏଥିରେ ସାମ୍ବାଦିକମାନେ କ'ଣ କରୁଛନ୍ତି ନା ସେମାନେ ଜାଣିପାରୁନାହାନ୍ତି। ସେମାନେ ଖାଲି ବହି ଯୋଗା ହେଲା କି ନାହିଁ କି ଖବର ପ୍ରକାଶ ପାଉଛି। ଆରେ ବହି ଯୋଗା ହେଲାନି, ଜୁନ୍ ମାସ ହେଲା ବହି ଯୋଗା ହେଲାନି, ଖବରକାଗଜ ଚାରିଆଡ଼େ ବାହାରିଯିବ। କିନ୍ତୁ ବହି ଭିତରେ କ'ଣ ଅଛି କେହି ଦେଖୁନାହାନ୍ତି, ପାଠପଢ଼ା କ'ଣ ହେଉଛି କେହି ଦେଖୁନାହାନ୍ତି, ଦେଖିବାର କ୍ଷମତା ବି ନାହିଁ, ଦେଖିବାର ସେ ଯେଉଁ ଅନ୍ତର୍ଦୃଷ୍ଟି ନାହିଁ। ତେଣୁ ଏଥିରେ ସଚେତନ ହେବା ଦରକାର, ବର୍ତ୍ତମାନ ସଚେତନ ହେବା ଦରକାର ସରକାର। କେମିତି ଦେଖାଯାଉ ଏ ସରକାର ଉଠାଉଛନ୍ତି କି ପରୀକ୍ଷା ପଞ୍ଚମ ଅଷ୍ଟମ କରୁଛନ୍ତି କି ନାହିଁ, ତା ମଧ୍ୟ ସରକାରଙ୍କ, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ନହେଲେ ପୁଣି ଯଦି ପଞ୍ଚମରୁ ଅଷ୍ଟମରେ ପରୀକ୍ଷା କରିବେ, ଏଣେ ଶିକ୍ଷକମାନଙ୍କ ଉପରେ ସେତିକି ଦେଇଦେବେ ଦାୟିତ୍ୱ, ସେ ପାଠ ପଢ଼େଇବେନି, ପୁଣି କେମିତି ପାସ୍ କରିବେ ତାର ବାଟ କରିବେ। ଯେଉଁ ସ୍କୁଲରେ ମୋଟେ ପିଲା ପାସ୍ କଲେ ନାହିଁ, ସେ ଶିକ୍ଷକଙ୍କ ଉପରେ ପଡ଼ିଲା ଚାପ ପଡ଼ିଲା, ଆରେ ତୁମେ ପାସ୍ କର, ତୁମ ଉପରେ ଏମିତି ନିଆଯିବ, ଆକ୍ସନ୍ ନିଆଯିବ, ସେ କୌଣସି ପ୍ରକାର ଚାହିଁଲେ ପାସ୍ କରିବା ପାଇଁ। ଆଉ ଗୋଟେ ବଡ଼ ଫିକର ହେଉଛି, ଆପଣ ଭାବୁଥିବେ ଶତକଡ଼ା 100 ନମ୍ବର ନାହିଁ, ଶତକଡ଼ା 100 ନମ୍ବର ନାହିଁ। ଏବେ ଯେଉଁ ଇଣ୍ଟରନାଲ୍ ପରୀକ୍ଷା କରୁଛନ୍ତି, ସବୁ ସ୍କୁଲରେ ଇଣ୍ଟରନାଲ୍ ପରୀକ୍ଷା କରୁଛନ୍ତି 20 ନମ୍ବର। ଯେଉଁ 100 ନମ୍ବର ପରୀକ୍ଷା ହେଉଛି ବୋର୍ଡ଼ରେ, ସେ ତାକୁ ଆନୁପାତିକ ଭାବେ 80 ନମ୍ବରକୁ ଖସେଇ ଆଣିଲେ ସେଥିରେ, ଆଉ ସ୍କୁଲ ଯେଉଁ ଦେଇଛି 20 ତା ଦେହରେ ଭର୍ତ୍ତି କରିଦେଲେ। ଆଉ ସେ ଯେଉଁ 80 ନମ୍ବର, ସେଥିରେ ଯେଉଁ 50 ନମ୍ବର ଅଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ସେଥିରେ କ'ଣ ହେଉଛି ନା ଖାଲି ବିନ୍ଦୁ ମାରିଲେ 30 ହେଇଯିବ ନିଶ୍ଚୟ ପାସ୍। ତେଣୁ ପିଲାଙ୍କର ରେଜଲ୍ଟ ଏଇଥିପାଇଁ ବଢ଼ି ବଢ଼ିକି ଚାଲିଛି। ପିଲାଙ୍କର ରେଜଲ୍ଟ କେମିତି ବଢ଼ିବ, ପିଲା କେମିତି ଅଧିକ ପାସ୍ କରୁଛନ୍ତି ଦେଖେଇବା ପାଇଁ ଏସବୁ ଫନ୍ଦି ଆଉ ଫିକର କିଛି ଚତୁର ଶିକ୍ଷାବିତ୍ଙ୍କର, ଶିକ୍ଷା ପ୍ରଶାସକଙ୍କର, ଯେଉଁମାନେ କେବଳ ଉପର ଲୋକଙ୍କୁ ତେଲାନ୍ତି, ମନ୍ତ୍ରୀଙ୍କ ପାଖରେ ଆଜ୍ଞା ମୁଁ ଗୋଟେ ପଣ୍ଡିତ ବୋଲି ପରିଚୟ ଦିଅନ୍ତି, ଉପର IAS officer OAS ଅଫିସରଙ୍କ ପାଖରେ ପରିଚୟ ଦିଅନ୍ତି, କାରଣ ସେମାନେ ବୋଲେ ପଣ୍ଡିତ ନ କହିଲେ କେମିତି ଜାଣିବେ କେମିତି? କିନ୍ତୁ ସେମାନେ ଖାଇସାରିଲେଣି, ଓଡ଼ିଆ ଭାଷାଟାକୁ ଖାଇସାରିଲେଣି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟାକୁ ଖାଇସାରିଲେଣି ଏବଂ ଭାଷାଟାକୁ ଖାଇସାରିଲେଣି। ସେଇଥିପାଇଁ ଦେଖିବେ 32 ପୃଷ୍ଠାର ବର୍ଣ୍ଣବୋଧରେ ଯେତେବେଳେ ଏତିକି ଲେଖୁନଥିଲେ ପିଲାଙ୍କର ଭୁଲ ହେଉନଥିଲା, ବର୍ତ୍ତମାନ 375 ପୃଷ୍ଠାର ବହିରେ ଭୁଲ ହେଉଛି, ପିଲା ଲେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତା ସାଙ୍ଗରେ ପୁଣି କାର୍ଯ୍ୟ ପୁସ୍ତିକା ଅଛି, ତା ସାଙ୍ଗରେ ଏବେ ପୁଣି କଲେଣି ବିଦ୍ୟା ପ୍ରବେଶ ବୋଲି ବହି ଚଳେଇଲେଣି। କେତେ ପ୍ରକାର ବହି, କେତେ ପ୍ରକାର ବହି, କେତେ ଗଦେଇ ଦେଉଛନ୍ତି ବହି, ରଙ୍ଗ ରଙ୍ଗର ବହି। ସେତେବେଳେ ଯେଉଁ ଚାଟଶାଳୀ ଅବଧାନ ମାନେ ପାଠ ପଢ଼ୁଥିଲେ, ମୋଟେ ପାଠ ପଢ଼ିନଥିଲେ, ତାଙ୍କର ସାର୍ଟିଫିକେଟ୍ ନଥିଲା, ସେମାନେ ମାସକୁ ଟଙ୍କାଏ ମସାଏ ପାଉଥିଲେ ଦରମା, ଘରେ ଯାଇ ଛାତ୍ରଙ୍କ ଘରେ ଖାଉଥିଲେ। ସେମାନେ ଯାହା ପାଠ ପଢ଼ଉଥିଲେ 32 ପୃଷ୍ଠାର ବର୍ଣ୍ଣବୋଧରେ, ବର୍ତ୍ତମାନ 375 ପୃଷ୍ଠାର ବର୍ଣ୍ଣବୋଧରେ ପଠାଉଛନ୍ତି, ପିଲା ପାଠ ପଢ଼ିପାରିବେନି, ଲେଖିପାରୁନାହାନ୍ତି। ମାଟ୍ରିକ ପଢ଼ିବା ପରେ ଓଡ଼ିଆ ଦୁଇ ଧାଡ଼ି ଲେଖିପାରୁନାହାନ୍ତି। ଏମାନେ କ'ଣ ପଢ଼ିବେ? ସାହିତ୍ୟ କ'ଣ ପଢ଼ିବେ? ଖବରକାଗଜ କ'ଣ ପଢ଼ିବେ? ଦୟାକରି ଏଥିରେ ସରକାର ମଧ୍ୟ ଡରିବେ, କାରଣ ପିଲା ଯଦି ଫେଲ୍ ହେଇଯିବେ କହିବେ ସେ ସରକାର ବେଳେ 97% ପିଲା ପାସ୍ କରୁଥିଲେ, ବର୍ତ୍ତମାନ ଏ ସରକାର ଆସିଲା, ଏଇଟା ଗବ ସରକାରଟା, ତେଣୁ ଏ ସରକାର ଯଦି କମିଯିବ ଇଏ ବି ଡରିବେ, ନାଇଁ ପିଲା ପାସ୍ କରୁନୁ। ସେମିତି ମାଧିଆ ବାଇ ନା ହୋଇ ହୋଇ ଯାହା ଚାଲିଛି ଚାଲିଛି, ସାହୁ କହିଛି ନା ପାକଲା ଧାନରେ ମଇ ଦେଇଛି, ଇଏ ମଇ ଦେଇ ଚାଲିଛନ୍ତି। ଏଥିରେ ରାଜ୍ୟ ଆଗେଇବନି, ଦେଶ ଆଗେଇବନି। ଶିକ୍ଷକଙ୍କୁ ସମ୍ମାନ ଦିଆଯାଉ, ତାଙ୍କୁ ସ୍ୱାଧୀନତା ଦିଆଯାଉ, ପିଲାଙ୍କୁ କେମିତି ପାଠ ପଢ଼ିବେ। ଏ ଯେଉଁ ସରକାର ଟଙ୍କା ପଠାଉଛନ୍ତି, କେନ୍ଦ୍ର ସରକାର ଟଙ୍କା ପଠାଉଛନ୍ତି, ସେ ଟଙ୍କାଟାକୁ ଏମିତି ଶାଗ ମାଛରେ ବହି ଛପେଇବାରେ, ଟ୍ରେନିଂ କରିବାରେ ନ ସାରିକିରି ଶିକ୍ଷକ ନିଯୁକ୍ତି, ଅଧିକ ଶିକ୍ଷକ ନିଯୁକ୍ତି କରାଯାଉ, ସେଇ ଟଙ୍କାକୁ ଦିଆଯାଉ। ପିଲା ତ ଶିକ୍ଷକ ନାହାନ୍ତି, ପାଠ ପଢ଼େଇବେ କ'ଣ? ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ତ ଚାକିରିଆ କରିଦେଲ, କିରାନୀ କରିଦେଲ, ପାଠ ପଢ଼େଇବେ କ'ଣ? ତେଣୁ ସେ ଟଙ୍କାକୁ ଶିକ୍ଷକ ନିଯୁକ୍ତି କରାଯାଉ। ଏ ତାଲିମ କିଛି ନାହିଁ, ଗୋଟା ଡାଏଟ୍ ଖୋଲିଦେଲେ ସେ ବସିବେ କ'ଣ? ସିଏ ଗୋଟା କ'ଣ ଭାବିଲା ଆମେ ତ ପୁଣି ଗୋଟା କାମ ଦେବୁ ନା ନାହିଁ, ଓ ସେ ପାସେୟା କରୁଛି ବି, ଅବସ୍ଥାଟା ଓସେପାର ଏବେ ପରା ଦେଖିଲେ ଓସେପାର ଚିଠି ଆଉଛି ଓଡ଼ିଆରେ ଭୁଲ କରୁଛନ୍ତି। ଅଫିସର ତ ତାଙ୍କୁ ଯାଇଥିବେ, ଯେଉଁ କିରାନୀ ପାଖରୁ ଗୋଟେ ଅଫିସର ପାଖକୁ ଯାଇଥିବ, ଆଉ ଜଣେ ଅଫିସର ପାଖକୁ ଯାଇଥିବ, ଆଉ ଜଣେ ଅଫିସର ପାଖକୁ ଯାଇଥିବ, ପୁଣି ଯାଇଥିବ ନିର୍ଦ୍ଦେଶକଙ୍କ ପାଖକୁ, ଲେଖିଛନ୍ତି ଭୁଲ, ବନାନ ଭୁଲ, ଲେଖିବାର ଚିଠିଟା ବି ଲେଖି ଆସୁନି। ଯେଉଁଠି ଓସେପା ଲେଖିପାରୁନି, ଆପଣ ଦେଖିଲେ ଗୋଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ସେଥିରେ ତ କହିଲେ କଣ୍ଠ କବି କହିଲେ, ସେଥିରେ ତ କହିଲେ କ'ଣ ହରେକୃଷ୍ଣ ମହାନ୍ତି କହିଲେ। ତେଣୁ ଏଇଥିରୁ ଜାଣି ହେଇ ପଡ଼ୁଛି ଆମର କେଉଁ ଯାଏ ଓଡ଼ିଆ ଭାଷା ଗଲାଣି, ଆମ ଶିକ୍ଷା ବ୍ୟବସ୍ଥା କେଉଁ ଯାଏ ଗଲାଣି। ଏଥିପ୍ରତି ଯଦି ସଚେତନ ନ ହେବେ, 1936ରେ ହେଇଥିଲା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, 2036 ବେଳକୁ ଦେଖିବେ ଓଡ଼ିଆ ଭାଷା ମରି ମରିକି ଯାଇଛି, ପଢ଼ି ପାରୁନାହାନ୍ତି। କେଇ ଜଣ ପଢ଼ୁଛନ୍ତି, ଏଇ ଯେଉଁ ବୁଢ଼ା ଗୁଡ଼ାକ କିଛି ଅଛନ୍ତି ପଢ଼ିବେ। ଏଇ ଯେଉଁମାନେ ଏଇ 24 ବର୍ଷ ଭିତରେ ଓଡ଼ିଆ ପଢ଼ିଛନ୍ତି, ହସ ଖେଳ ପଢ଼ିଛନ୍ତି, ହସ ଖୁସି ପଢ଼ିଛନ୍ତି, ସେମାନେ କିଛି କରିପାରିବେନି। ଓଡ଼ିଆ ଅଧ୍ୟାପକ ବି ଭୁଲ କରୁଛନ୍ତି। ପରୀକ୍ଷା କରି ଦେଖନ୍ତୁ, ଯେଉଁମାନେ କହୁଛନ୍ତି ବୁଦ୍ଧିଜୀବୀ, କାରଣ ସବୁ ବୁଦ୍ଧିଜୀବୀ ସେମାନଙ୍କର ପିଲା ପଢ଼ିଲେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ, ସେମାନେ ଏଥିରେ ମୁଣ୍ଡ ପୁରଉ ନାହାନ୍ତି, ସେମାନେ ଉଦାସୀନ ଅଛନ୍ତି। ଅଫିସରମାନେ ଉଦାସୀନ ଅଛନ୍ତି, ତାଙ୍କ ପିଲା ପଢ଼ୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ନହେଲେ ଆଉ କେଉଁଠି। ସରସ୍ୱତୀ ଶିଶୁ ମନ୍ଦିର ବାଲା ବି ଯେମିତି ବେଷ୍ଟ 10ରୁ ସବୁ ତାକୁ ଅଧିକାର କରିଗଲେ, ତାକୁ ସରକାର କହିଦେଲେ ନାଇଁ ନାଇଁ ଆମେ ସମ୍ମାନ ତଳେ ପଡ଼ିଗଲା, ତମେ ବେଷ୍ଟ 100 କରିଦେବୁ। ଏ ବେଷ୍ଟ 100 କଲେ କେଉଁଠି ବାଟ ଛାଡ଼ୁଛନ୍ତି? ସରସ୍ୱତୀ ଶିଶୁ ମନ୍ଦିର ହେଲା ପୁଣି ମାଡ଼ି ବସିଲେ ସବୁ ଯାକ, ତେଣୁ ତାକୁ ବି ଉଠେଇଦେଲେ। ତେଣୁ କେମିତି କେଉଁ ବାଟରେ ଆମେ ଯେ ଭଲ କରୁଛୁ ଦେଖେଇବା ପାଇଁ, ସେଇଟା ହେଉଛି ଅସୁବିଧା। ଏଣେ ପଛେ ଆପଣା ଗୋଦର ଗୋଡ଼ ପଛେ ଘରେ ନ ଚଢୁଥାଉ, ଏମାନେ ପର ଘରେ ଆସି ବାତ ଚିକିତ୍ସା କରୁଛନ୍ତି। ଏଇ ଯେଉଁ ଶିକ୍ଷାବିତମାନେ, ଏଇ ଶିକ୍ଷାବିତମାନେ ଏମାନଙ୍କ ପିଲା ପଢ଼ନ୍ତି ଯାଇକିରି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ, ଏମାନେ ଆକୁ ଲେଖନ୍ତି, କବିତା ଲେଖନ୍ତି, ବହି ଲେଖନ୍ତି, ଛପାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ପାଠ ଘରେ ଶୂନ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ଏଥିପାଇଁ ସଚେତନ ହେବା ଦରକାର ସମସ୍ତେ, ସାରା ଓଡ଼ିଶାବାସୀ ସଚେତନ ହେବା ଦରକାର। ନମସ୍କାର।